ଦିନ ପରେ ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ration card, LPG gas, pension ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ନୂଆ ନୂଆ ସ୍କିମ୍ ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିଲା। ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଦରମା ବଢ଼ିବ। ପ୍ରତିବର୍ଷ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଲେ ସରକାର। ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ଦରମା ବୃଦ୍ଧି କରୁଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀ ଦରମା 3000 ବଢ଼ିଛି। ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ମାସକୁ 10,000 ଟଙ୍କା ପାଉଥିବା ବେଳେ ଏବେ 13,000 ଟଙ୍କା ପାଇବେ। ସେହିପରି ସହାୟକମାନେ ମାସକୁ 5750 ଟଙ୍କା ଦରମା ପାଇବେ। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ି ଚାଳକଙ୍କୁ ନେଇ ଆସିଲା ନୂଆ ନିୟମ। ସୂଚନା ଅନୁସାରେ ଏବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ନିହାତି ଜରୁରୀ। ଅନ୍ୟପକ୍ଷରେ 18 ବର୍ଷ ପୂର୍ବରୁ ଏହି ଡ୍ରାଇଭିଂ ଲାଇସେନ୍ସ କରିହେବ ନାହିଁ। କିନ୍ତୁ ଆଜି ଆପଣମାନେ 18 ବର୍ଷ ପୂର୍ବରୁ ମଧ୍ୟ ବନେଇ ପାରିବେ ଡ୍ରାଇଭିଂ ଲାଇସେନ୍ସ। ଦେଶ ଭିତରେ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ବୟସ ସୀମା ଜରୁରୀ ବୋଲି କୁହାଯାଇଛି। ତେବେ ମୋଟର ସାଇକେଲ ଅନୁଯାୟୀ 1988 ଅନୁଯାୟୀ 16 ବୟସରୁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆକାଉଣ୍ଟକୁ ପଠାଉଛନ୍ତି 14ତମ କିସ୍ତିରେ 2000 ଟଙ୍କା। ଯଦି ଏ ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସରକାର ଘୋଷଣା କରିନାହାନ୍ତି, କିନ୍ତୁ ଯଦି ଗଣନା ଅନୁଯାୟୀ ରିପୋର୍ଟରେ ଏକ ବଡ଼ ଘୋଷଣା ଦେଇଛନ୍ତି। ଜୁଲାଇ 15 ସୁଦ୍ଧା ସମସ୍ତ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ପୋଷାକ। ଆସନ୍ତା 15 ସୁଦ୍ଧା ସ୍କୁଲରେ ପହଞ୍ଚିଯିବ ପୋଷାକ। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ତେବେ ସୂଚନା ଅନୁସାରେ ୟୁନିଫର୍ମ ଛାତ୍ରଙ୍କୁ ଯୋଗାଇ ଦେବାକୁ ନେଇ ମାଗଣାରେ ଏବେ ସରକାର ବଣ୍ଟନ କରିଛନ୍ତି। ଅଣୁ, କ୍ଷୁଦ୍ର ଓ ମଧ୍ୟ ଉଦ୍ୟୋଗରେ ଏହି ସ୍ୱୟଂସହାୟକ ଗୋଷ୍ଠୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାର ଏହି ଯୋଜନାରେ ଏବେ ମିଳିବ ମାସକୁ 3000 ଟଙ୍କା। ବୁଢ଼ା ବୟସରୁ ମଧ୍ୟ ଆପଣଙ୍କୁ 3000 ଟଙ୍କା ମାସକୁ ପାଇପାରିବେ। ଏହି ଯୋଜନା ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ଆପ୍ଲାଏ କରିପାରିବେ। ତେବେ ମ୍ୟାଚୁରିଟି ପିରିୟଡ଼ରେ 6 ବର୍ଷ ବୟସ ହେବା ପରେ ପେନ୍ସନ୍ ପ୍ରତି ମାସକୁ 3000 ଟଙ୍କା ପାଇବେ। ସର୍ବାଧିକ ବୟସ ସୀମା ରଖାଯାଇଛି 18 ନେଇ 40 ବୟସ ହୋଇଥିଲେ ଏଥିରେ ଆବେଦନ କରିପାରିବେ। ଆନୁମାନିକ ମାସିକ ଇନକମ୍ 15,000 ଟଙ୍କା ହୋଇଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ଏବେ ପନିପରିବା ଦର ଆକାଶ ଛୁଆଁ ହେଉଥିବା ପରେ ଖାଉଟି ଅଧିକାରୀଙ୍କ ଉପରେ ପଡ଼ିଛି ପ୍ରଭାବ। ତେବେ ପୁଣି ଏବେ ଗ୍ୟାସ୍ ଦର ବଢ଼ିଥିବାର ମଙ୍ଗଳବାର ଦିନ ବ୍ୟବସାୟୀଙ୍କ ଗ୍ୟାସ୍କୁ ନେଇ ଦର ଉପରେ ଏବେ ସୂଚନା ଦେଇଛନ୍ତି। 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଉପରେ 7 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ 19 କିଲୋଗ୍ରାମରେ ବାଣିଜ୍ୟ ଉପରେ 1737 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଆସିଲା, ଚିକେନ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ ବହୁତ ଲୋକମାନେ ଚିକେନ୍ ଖାଇବା ପାଇଁ ଆକର୍ଷଣୀୟ ଥାଆନ୍ତି। ତେବେ ଚିକେନ୍ ଆପଣଙ୍କ ଦୁନିଆରେ ସବୁଠାରୁ ବଡ଼ ଭୟଙ୍କର ରୂପରେ ଏବେ ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି WHO ମାଧ୍ୟମରେ ଏକ ଚେତାବନୀ ଦେଇଛନ୍ତି। WHO ଚେତାବନୀ ଦେଇଥିବା ଅନୁଯାୟୀ ଏବେ ଆଣ୍ଟିଭାଇରସରେ ପ୍ରତି ଅର୍ଥାତ୍ AMR ସୃଷ୍ଟି କରାଯାଉଥିବା ଉଦ୍ୟମରେ ଏବେ ବୃହତ୍ତମରେ କୁକୁଡ଼ାକୁ ତିଆରି କରାଯାଉଛି। ତେବେ ଦେହ ପାଇଁ ଏବେ ଏହା କ୍ଷତିକାରକ ବୋଲି ସୂଚନା ଦେଇଛନ୍ତି ଏଆମ୍। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସରକାର ଦେବେ ଏଣିକି 10 କେଜିରୁ ବେଶୀ ଚାଉଳ। ରାସନ କାର୍ଡଧାରୀଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ଏଣିକି ରାସନ କାର୍ଡରେ 10 କେଜି ଚାଉଳ ସହ ଗହମ ମାଗଣାରେ ପ୍ରଦାନ କରାଯିବ। କେନ୍ଦ୍ର ସରକାର ତରଫରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିପାରିବ। ତେବେ ବର୍ତ୍ତମାନ ରାଜ୍ୟ ତରଫରୁ ସମସ୍ତ ଅଧିକାରୀଙ୍କୁ ରାସନ ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଆସିଲା ନୂଆ ନିୟମ। ସୂଚନା ଅନୁସାରେ କୃଷକଙ୍କୁ ମିଳିବ ଏଣିକି 2000 ଟଙ୍କା ବଦଳରେ 4000 ଟଙ୍କା। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଦେଇଛନ୍ତି ଏକ ଖୁସି ଖବର। ଏଇଥର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଥିବା 2000 ଟଙ୍କା ଏବେ 14ତମ କିସ୍ତିରେ 4000 ଟଙ୍କା ପଠାଯିବ। ଏନେଇ କେନ୍ଦ୍ର ସରକାର ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ସହ ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଆସିଲା ଅଫର। ସୂଚନା ଅନୁସାରେ ଏବେ ସୂଚନା ଦେଇ କୁହାଯାଇଛି, ଫ୍ଲିପକାର୍ଟରେ ଏବେ ଲିଙ୍କ ହୋଇଥିବା ସମସ୍ତ 64 ଥର ଅଧିକାରୀଙ୍କୁ ଋଣ ପାଇପାରିବେ। ଏହିପରିକି ନୂତନ ଭାବରେ ଉପସ୍ଥାପନ କରାଯାଇଥିବା ବ୍ୟକ୍ତିଗତ ଋଣ ସେବାରେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ। ଫ୍ଲିପକାର୍ଟରେ ଏବେ ଅଧିକାରୀ ଆକ୍ସିସ୍ ବ୍ୟାଙ୍କରେ ଲିଙ୍କ ରହିଥିଲେ। ପରବର୍ତ୍ତୀ ଖବରଟି ଆସିଲା, ଗରିବ କଲ୍ୟାଣ ଯୋଜନାକୁ ନେଇ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ପ୍ରଣାଳୀ ଆରମ୍ଭ କରିଛନ୍ତି। ଇ ଶ୍ରମ କାର୍ଡ଼ରେ ଏବେ 28 ଲକ୍ଷରୁ ଅଧିକ ଲୋକମାନେ ପଞ୍ଜୀକରଣ କରିଛନ୍ତି। ତେବେ କେନ୍ଦ୍ର ସରକାର ଶ୍ରମ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଗରିବ କଲ୍ୟାଣ ଯୋଜନାରେ ଏବେ କେନ୍ଦ୍ର ଶ୍ରମ ନିଯୁକ୍ତି ପାଇଁ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏଥିରେ ଇ ଶ୍ରମିକ କାର୍ଡ଼ରେ ଏବେ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଏବେ ଚାଲିଥିବା ଜମି କିଣାବିକା ରେଜିଷ୍ଟ୍ରେସନକୁ ନେଇ ପଞ୍ଜୀକରଣ ବ୍ୟବସ୍ଥା ବଡ଼ ପରିବର୍ତ୍ତନ କରାଯାଇଛି। ଘର ସମସ୍ୟା ବା ଭିଡ଼ ପାଇଁ ଏହିଭଳି ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଏଣିକି ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ମିଳିଥିବା ସମୟ ଅନୁଯାୟୀ ଜମିର ପଞ୍ଜୀକରଣ ହେବ। ଆଜିଠୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମେଡ଼ିସିନ ଏବେ ଅନଲାଇନ୍ ମାଧ୍ୟମରେ କିଣୁଥିଲେ ହୋଇଯାଆନ୍ତୁ ସାବଧାନ, ଆସିଲା ନୂଆ ନିୟମ। ଅନଲାଇନ୍ ମାଧ୍ୟମରେ ମଗାଉଥିବା ମେଡ଼ିସିନ ଆପଣଙ୍କ ନିକଟରେ ପହଞ୍ଚିବା ପରେ ସର୍ବପ୍ରଥମେ ମେଡ଼ିସିନ ଷ୍ଟ୍ରିପ୍ ଗୁଡ଼ିକ ଏକ୍ସପାରି ଚେକ୍ କରିନିଅନ୍ତୁ। ତା ସହିତ ମେଡ଼ିସିନ ଗୁଡ଼ିକ ଡାକ୍ତରଙ୍କୁ ଥରେ ଦେଖାଇ ନେବା ଜରୁରୀ, ଯାହା ଆପଣଙ୍କ ପାଇଁ ମେଡ଼ିସିନରେ ହେଉଥିବା ଅଜଣା ଓ ଆପ୍ ଡୁପ୍ଲିକେଟ୍ ମେଡ଼ିସିନକୁ ନେଇ ସହାୟତା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆସନ୍ତା 24 ଘଣ୍ଟା ସାରା ରାଜ୍ୟରେ ଦେଶରେ ମାତ୍ର 523 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 953 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା ଏବେ 6166 ଜଣ ପହଞ୍ଚିଛି। ଏହି ସମୟରେ 2 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟରେ ଏବେ ବିଗ୍ ସେଭିଂ ସେଲ୍ରେ ଏବେ ମିଳିବ 80% ଛାଡ଼। ତେବେ ଫ୍ଲିପକାର୍ଟରେ ଏବେ ବିଗ୍ ସେଲିଂକୁ ନେଇ ଆରମ୍ଭ କରାଯାଇଛି, ଯେଉଁଥିରେ ଇଲେକ୍ଟ୍ରନିକ୍ ଜିନିଷ ଉପରେ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ଫ୍ଲିପକାର୍ଟରେ ଏହି ସେଲିଂ ଆସନ୍ତା ମେ ମାସଠାରୁ ଆରମ୍ଭ ହୋଇ ମେ 31 ପର୍ଯ୍ୟନ୍ତ ଚାଲିବ। ଫ୍ଲିପକାର୍ଟର ହୋମ୍ ପେଜ୍ରେ ଏବେ ଆପଣ ଏହାର ସମ୍ପର୍କୀୟ ଜାଣିପାରିବେ। ଏହି ସେଲ୍ରେ ଆପଣ ଟିଭି, ମୋବାଇଲ ଫୋନ୍ ଆଜିଠାରୁ ସବୁ କିଛି ଆପ୍ଲିକେସନରେ ଏବେ 80% ପର୍ଯ୍ୟନ୍ତ ଛାଡ଼ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଓଭର ଟାଇମ୍ କାମ କଲେ ମିଳିବ ଏବେ ଦୁଇ ଗୁଣ ଦରମା। କର୍ମଚାରୀଙ୍କ ପାଇଁ ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଅଫିସରେ ଓଭର ଟାଇମ୍ କାମ କରୁଥିବା ବା ପରିଶ୍ରମ କରୁଥିବା, ଗୋଟିଏ ଦିନରେ 8 ଘଣ୍ଟାରୁ କାମ କରି 48 ଘଣ୍ଟାରୁ ଅଧିକ କାମ କରୁଥିଲେ ସେମାନଙ୍କୁ ଓଭର ଟାଇମ୍ ହିସାବରେ ଏବେ ଟଙ୍କା ମିଳିବ।
ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆପଣଙ୍କ ମହଙ୍ଗା ଭତ୍ତା ସହିତ ଜଡ଼ିତ ଏବେ ନୂଆ ନିୟମ ଆସିଯାଇଛି। ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ପରେ 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖବର ଆଣିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 27ରେ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଥିବା ଡିଏକୁ ନେଇ ଏବେ ସମସ୍ତ ପ୍ରକାର ନିଷ୍ପତ୍ତି ଉପରେ ଏବେ 1ରୁ ନେଇ 4% ବୃଦ୍ଧି କରାଯାଇଛି ଡିଏ।
ପରବର୍ତ୍ତୀ ଖବର ଆସିଲା, ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି। ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ ଏସି, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ। ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ ଏସି, ଟିଭି ଠାରୁ ଆରମ୍ଭ କରି ଗେଜେଟ୍ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି, ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ